ଆଉ ମୋତେ ମିଳିଛି ଏଇ ବ୍ୟାଗଟା। ଏ ବ୍ୟାଗ ଭିତରେ ମୋର ଅଛି। କାମର ବ୍ୟସ୍ତ ବହୁଳତା ଭିତରେ ଗୋଟେ ଖୁସି ଖବର ମିଳିଗଲା। ଏଇଟା ହେଉଛି ଆମ କୋଟେଜ ଆଉ କ୍ୟାଣ୍ଟିନର ବ୍ୟାକ୍ ସାଇଡ୍। ତ ଦେଖିପାରୁଥିବେ କେତେ ଗଜବ ଦେଖାଯାଉଛି। ତତେ ଜିନ୍ସ ମିଳିଛି ନା କ'ଣ ବା? ଜିନ୍ସ ନା? ଜିନ୍ସ କ'ଣ ପାଇଁ ମିଳିଲା? ତାଙ୍କ ଦେହ ଟିକେ ଭାଇଙ୍କର ଖରାପ ହେଇଯାଇଛି। କ'ଣ ହେଇଛି ଭାଇ? हरी भाई शर्मा गया शादी के बाद सुन के। HR sir ତାଙ୍କ କତିକି ଡାଇରେକ୍ଟ ଫୋନ୍ କରିଥିଲେ। ତାଙ୍କ ରିଜ୍ୟୁମ୍ ଦେଖି ତାଙ୍କର ସିଲେକ୍ସନ ହେଇଛି ଇଣ୍ଟରଭ୍ୟୁ ପାଇଁ। ଆମକୁ ଟାଇମ୍ ଦିଆହେଇଛି 7:30ରେ ସବୁ କାମ ସରିବ। ଆମେ କେମିତି 7ଟା 10ରେ 15ରେ ସାରିବୁ। ପୁଣି ଆମ ସମସ୍ତଙ୍କ ଜୀବନରେ ଗୋଟେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ତ 7-8 ଦିନ ହେବ କଣ୍ଟିନ୍ୟୁ ସେମିତି ବର୍ଷା ଚାଲିଛି। କେତେବେଳେ ସକାଳେ ହେଉଛି, କେତେବେଳେ ଦ୍ୱିପହର ହେଉଛି, କେତେବେଳେ ରାତିରେ ହେଉଛି। ତ ପାଗ ଏମିତି କରିକି ରଖୁଛି, କେତେବେଳେ କେମିତି ଖରା ହେଉଛି, ନହେଲେ ଅଧିକାଂଶ ଟାଇମ୍ ଏମିତି ହିଁ ପାଗ ରହୁଛି। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6ଟା 34। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆମ କମ୍ପାନୀ ବ୍ୟାକ୍ ଗେଟ୍ ସାଇଡ଼୍ରେ ଯେଉଁ ମୁଁ କହୁଥିଲି ଧଣିଆ ଲାଗିଥିଲା, ତ ତା ଦେହରେ ବଢ଼ିଆ ସେ ନେଟ୍ ଦିଆହେଇଯାଇଛି। ନେଟ୍ ଏଥିପାଇଁ ଦିଆହେଇଛି କି ଟମି ତ ଅଲଗା କୁକୁରମାନେ ସବୁ ବାହାରୁ ଆସୁଛନ୍ତି, ତ ସେମାନେ ନଷ୍ଟ କରିଦେବେ, ତ ସେଥିପାଇଁ ଗେଟ୍ ଦିଆହେଇଯାଇଛି। ଆଉ ଗୋବର ଖତ ବି ବଢ଼ିଆ ସେ ପଡ଼ିଯାଇଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆମ କମ୍ପାନୀରେ ଯେଉଁ ଫସଲ ହୁଏ, ତ ତା ଦେହରେ ଅଧିକାଂଶ ଗୋବର ଖତ ହିଁ ୟୁଜ୍ ହୁଏ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଆର ଟ୍ରିଟମେଣ୍ଟ ହେଇଛି। ଆଉ ଧଣିଆର ଗଛ ବି ଟିକେ ଟିକେ ଉଠିଗଲାଣି ବହୁତ ଜଲ୍ଦି। କଣ୍ଟିନ୍ୟୁ ଯେଉଁ 8-9 ଦିନ ହେବ ବର୍ଷା ହେଉଛି, ତ ସେଥିପାଇଁ ସବୁ ଗଛ ବୃଛ ହରାଭରା ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଏଇଟା ହେଉଛି ଆମ କୋଟେଜ ଆଉ କ୍ୟାଣ୍ଟିନର ବ୍ୟାକ୍ ସାଇଡ୍। ତ ଦେଖିପାରୁଥିବେ କେତେ ଗଜବ ଦେଖାଯାଉଛି। ଆମ ଓଡ଼ିଶାରୁ ଘନଶ୍ୟାମ ଭାଇ, ତ ସିଏ ଆସିଥାନ୍ତେ ଇଣ୍ଟରଭ୍ୟୁ ପାଇଁ ସୋମବାର ଏଇ 26 ତାରିଖ, ଯେଉଁ ଗଲା ପୂର୍ବ 26 ତାରିଖ, କିନ୍ତୁ ତାଙ୍କ ଦେହ ଖରାପ ହେଇଯାଇଛି। ତ ସେ ମୋତେ କମେଣ୍ଟରେ ଜଣାଇଲେ, ଭାଇ ମୋ ଦେହ ଖରାପ ହେଇଯାଇଛି ଆଉ ମୁଁ HR ସାର୍ଙ୍କ ସହିତ କଥା ହେଇଛି ଆଉ ମୁଁ 1 ତାରିଖ ଦିନ ଯିବି। ତ କିଛି ନାହିଁ, HR sir ତାଙ୍କ କତିକି ଡାଇରେକ୍ଟ ଫୋନ୍ କରିଥିଲେ। ତାଙ୍କ ରିଜ୍ୟୁମ୍ ଦେଖି ତାଙ୍କର ସିଲେକ୍ସନ୍ ହେଇଛି ଇଣ୍ଟରଭ୍ୟୁ ପାଇଁ। ତ ଭାଇ HR ସାର୍ଙ୍କୁ ଜଣାଇଛନ୍ତି, HR sir approval କରିଛନ୍ତି, ଠିକ୍ ଅଛି, ତମେ 1 ତାରିଖ ଦିନ ଆସ। ଆଉ ଏପଟେ କ୍ୟାଣ୍ଟିନରେ ଭାଇ ଆମର ଧନିଆ କଟିଂ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ତ ବହୁତ ସାରା ଧନିଆ ଲାଗେ। ଦେଖିପାରୁଥିବେ କେତେ ସାରା ଧନିଆ କଟିଂ ହେଉଛି। ଆଉ ଏପଟେ ଆମର ସଞ୍ଜୟ ଭାଇ ଲାଗିଛନ୍ତି ସକାଳ ନାସ୍ତା ବନେଇବାରେ। ତ ନାସ୍ତାରେ ଆଜି ହେଉଛି ଚୁଡ଼ା ପୋହା। ଆଉ ଭାଇ ଏଠି ଆମର ଦୋସା ବନାଉଛନ୍ତି। ଆଉ ଏପଟେ ରେଡ଼ି ହେଇଗଲା ପୁହା ଛୁଙ୍କ ଦିଆହେବା ପାଇଁ। ତ ବର୍ତ୍ତମାନ କଢ଼େଇରେ ପଡ଼ିଲା। ତ ଚାଲନ୍ତୁ, ଏଠି ସକାଳୁ ସକାଳୁ ଚାହା ବସିଯାଇଛି। ନା ଚା ୟା କଫି? ଚା। ଆଉ ଏପଟରେ କ୍ୟାଣ୍ଟିନରେ ସବୁ ଡାଇନିଂ ରେଡ଼ି, ପାଣି ଜଗ୍ ବି ରେଡ଼ି। ତ ଖାଲି ଏମ୍ପ୍ଲୟି ମାନେ ଆସି ଖାଇବେ। କ୍ୟାଣ୍ଟିନରେ କମ୍ପାନୀର ଯେଉଁ ଷ୍ଟାଫ୍ ବି ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରନ୍ତି କି ଆମ କାମ ଆମେ କେମିତି ଟାଇମ୍ ପୂର୍ବରୁ ସାରିବୁ। ତ ଆମକୁ ଟାଇମ୍ ଦିଆହେଇଛି 7:30ରେ ସବୁ କାମ ସରିବ, ଆମେ କେମିତି 7ଟା 10ରେ 15ରେ ସାରିବୁ। ତ ଏଇ ହିସାବରେ ସବୁ ଚାଲିଛନ୍ତି। ତ ଚାଲନ୍ତୁ ଗାଇ, ସମସ୍ତଙ୍କ କାମ ତ ସମସ୍ତେ ଭଲ ଭାବରେ କରୁଛନ୍ତି। ଆଉ ବର୍ତ୍ତମାନ ଟିକେ ଟିକେ ହାଲକା ହାଲକା ଝିପଝିପ ବର୍ଷା ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, ସକାଳର ଏକ୍ସରସାଇଜ ଆରମ୍ଭ କରିବା। ଏପଟେ ଯେଉଁ ସେକେଣ୍ଡ ଆର୍ଟି କାମ ହେଉଥିଲା, ତ ବହୁତ ସ୍ପିଡ୍ କାମ ହେଇଗଲା। ତାର ସବୁ ଗ୍ଲାସ୍ ଆଉ ଡୋର୍ ବି ଲାଗିଗଲାଣି। ଆଉ ତା ଆଗରେ ଯେଉଁ ଏଠି ଆର୍ଥିଂର ଚାମ୍ବର କାମ ହେଉଥିଲା, ଇଏ କାମ ବି ଅଲମୋଷ୍ଟ ସରିଗଲାଣି। ତା ଉପରେ ଖାଲି ସ୍ଲାବ୍ ପଡ଼ିବ। ସକାଳର ଏକ୍ସରସାଇଜ ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଭଗବାନଙ୍କ ପୂଜା ପାଇଁ ଫୁଲ ବି ନେଇ ଆସିଲି। ଆଉ ଏପଟେ ଟମି ଆସିଲାଣି। ଆଜି ମୋ ଏକ୍ସରସାଇଜ ସରିଲା ପରେ ଟମି ଆସୁଛି। ତ କୁଆଡ଼େ ଯାଇଥିଲା ଦେଖିପାରୁଥିବେ। ରାମ ରାମ ଟମି, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଜି ରନିଂରେ ନଥିଲୁ। ତମେ କୁଆଡ଼େ ଯାଇଥିଲୁ ସକାଳୁ ସକାଳୁ? ଆଉ ଏପଟେ ସକାଳୁ ସକାଳୁ କମ୍ପାନୀ ଗାଡ଼ି ଚାଲିଲା କମ୍ପାନୀ ଷ୍ଟାଫ୍ ମାନଙ୍କୁ ଆଣିବା ପାଇଁ। ଆଉ ଏପଟେ ଆମର ଆଶୁ ଭାଇ ଛିଡ଼ା ହେଇଛନ୍ତି। ତାଙ୍କ ଦେହ ଟିକେ ଭାଇଙ୍କର ଖରାପ ହେଇଯାଇଛି। କ'ଣ ହେଇଛି ଭାଇ?
ଭାଇ, ଜ୍ୱର ହେଉଛି ଆଉ।
ଜ୍ୱର ହେଇଯାଇଛି?
ୱେଦର ଚେଞ୍ଜ ହେଇଛି ତ ଟିକେ ଜ୍ୱର ଜ୍ୱର ଲାଗୁଛି।
କ'ଣ ଏମିତି ଯିବା ଆସିବା ଟାଇମରେ ଦେହ ଖରାପ ହେଇଗଲା?
ୱେଦର ଚେଞ୍ଜ ହେଇଗଲା ନା।
ହଁ, 8-9 ଦିନ ହବ କଣ୍ଟିନ୍ୟୁ ଯୋଉ ବର୍ଷା ପାଗ ଏମିତି ନାହିଁ।
ବର୍ତ୍ତମାନ ସକାଳର ସବୁ ନିତ୍ୟକର୍ମ ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ନାସ୍ତା କରିବା। ନାସ୍ତାରେ ଆଜି ଚୁଡ଼ା ପୁଆ, ଦୋସା, ଚଟନି, ମୁଗ ଭଜା। ସକାଳ ନାସ୍ତା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବାହାରି ପଡ଼ିଲି ଡ୍ୟୁଟି। ଆଜି ବି ପାଗ ସେମିତି କୋହଲା କୋହଲା କରି ରଖିଛି। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। କାମର ବ୍ୟସ୍ତ ବହୁଳତା ଭିତରେ ଗୋଟେ ଖୁସି ଖବର ମିଳିଗଲା। ତ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ 5K+ family member ଯୋଡ଼ି ହେଇଯାଇଛନ୍ତି। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ସପୋର୍ଟ ଏମିତି ସବୁବେଳେ ଥାଉ। ତ ବହୁତ ଖୁସି ଲାଗିଲା ଆଜି, ଆଉ ଏ ସଫର ଏମିତି ଆଗକୁ ବଢ଼ି ଚାଲୁ। ତ ଚାଲନ୍ତୁ ଗାଇସ୍, ସମୟ ବର୍ତ୍ତମାନ ହେଇଗଲା ଦିନ 1, ଆଉ ଆମର ହେଇଗଲା ଲଞ୍ଚ ଛୁଟି। ତ ଆଜି ପାଗ ସେମିତି କୋହଲା କୋହଲା କରି ରଖିଛି। 8-9 ଦିନ ହେବ ତ ବର୍ଷା ସେମିତି ହେଉଛି, ଝିପଝିପ ହେଉଛି, କେତେବେଳେ ଖରାବେଳେ ହେଉଛି, କେତେବେଳେ ସକାଳେ, ରାତିରେ, 4ଟା ବେଳେ ଏମିତି ଚାଲିଛି। ତ ମନସୁନ୍ ପଳେଇ ଆସିଲାଣି। ତ ଚାଲନ୍ତୁ ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ଲଞ୍ଚରେ ଆଜି ଭାତ, ଡାଲି, ମିକ୍ସ ଭେଜ୍, କଦଳୀ, ପାମ୍ପଡ଼, ରୁଟି, ଦହି। ଚାଲନ୍ତୁ ଖାଇବା। ଲଞ୍ଚ ତ ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍, ପୁଣି ବାହାରି ପଡ଼ିବା ନିଜ କର୍ତ୍ତବ୍ୟ ରୂପୀ ଯୁଦ୍ଧ କ୍ଷେତ୍ରକୁ। ଚାଲନ୍ତୁ ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ବର୍ତ୍ତମାନ ଡ୍ୟୁଟି ଛୁଟି ହେଲା, ଆଉ ପବନ କମିବାର ନାଁ ଧରୁନି। ତ ସେମିତି 4-5 ଦିନ ହେବ ପବନ ସେମିତି ଚାଲିଛି। ତ ଡ୍ୟୁଟି କରିବା ପାଇଁ ଭଲ ଲାଗୁଛି, କିନ୍ତୁ ଏମିତି ବି ଲାଗୁଛି କେତେବେଳେ ଜୋର ହେଇଯିବ ପବନ। ତ ମଝିରେ ମଝିରେ ଏମିତି ହେଉଛି, କମ୍ପାନୀରେ ଯେଉଁ ସବୁ ସିଟ୍ ଲାଗିଛି ତ ତାକୁ ଟିକେ ଦୋହଲେଇ ପକଉଛି। ଆଉ ଏପଟେ ଆମର ହରି ଭାଇ ବାହାରି ପଡ଼ିଲାଣି ଡ୍ୟୁଟି। हरि भाई, कौन सा शिफ्ट है भाई? 6 to 6।
या।
ତ ହରି ଭାଇ ଆମର ହେଲେ CNC operator machine shop ର। हरि भाई, अभी जो बड़ा वाला VMC machine आया, उसका ऑपरेटिंग आप कर पाओगे?
हेलो भाई।
1 मंथ।
ट्रेनिंग लेगा तो कर पाएगा। ତ ହରି ଭାଇ ହଉଛି ଆମ କମ୍ପାନୀର ସବୁଠୁ ପୁରୁଣା।
हरी भाई की शादी भी है भाई।
ए? कब? हरि भाई, मिठाई नहीं दिया भाई।
लड़की देख रहे हैं।
हरि भाई शर्मा गया शादी के बाद सुन के। मिठाई जरूर खिलाना।
मीठा नहीं, पार्टी भी करेगा बोला।
पार्टी देगा, चलो अच्छा है। ତ ଆଜି କମ୍ପାନୀରେ ସମସ୍ତଙ୍କୁ ୟୁନିଫର୍ମ ମିଳିଯାଇଛି। ତ ସୂର୍ଯ୍ୟକୁ ମିଳିଯାଇଛି, ସୂର୍ଯ୍ୟ ଧରିକି ଆଉଛି, ମୋର ଆଗରୁ ମିଳିଯାଇଛି ୟୁନିଫର୍ମ ଆଉ ଗୋଟେ ଲେଖା ବ୍ୟାଗ୍। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟର ୟୁନିଫର୍ମ, ସୂର୍ଯ୍ୟ ଧରିକି ଆଉଛି। କ'ଣ କ'ଣ ମିଳିଛି ସୂର୍ଯ୍ୟ ଦେଖିବା। ତ ଦିଟା ସୂର୍ଯ୍ୟର ଟି ସାର୍ଟ ଆଉ ସାର୍ଟ ହେଉଛି ତିନିଟା। ଆଉ ପ୍ୟାଣ୍ଟ। ତୋତେ ଜିନ୍ସ ମିଳିଛି ନା କ'ଣ ବା? ଜିନ୍ସ ନା? ଜିନ୍ସ କ'ଣ ପାଇଁ ମିଳିଲା?
ଆମର ଜିନିଷ।
ଜିନ୍ସ ଦେଖିବା। ତ ଦେଖିପାରୁଥିବେ ସୂର୍ଯ୍ୟର ମିଳିଛି ଜିନ୍ସ, ତ ଭଲ ଅଛି। ତ ସୂର୍ଯ୍ୟର ଏତେ ସାରା ୟୁନିଫର୍ମ ମିଳିଛି, ଆଉ ମୋତେ ମିଳିଛି ଏଇ ବ୍ୟାଗଟା। ଏ ବ୍ୟାଗ ଭିତରେ ମୋର ଅଛି ୟୁନିଫର୍ମ। ତ ଦେଖିବା କ'ଣ କ'ଣ ଅଛି। ସୂର୍ଯ୍ୟ, ଦେଖେଇଲୁ। ତ ସାର୍ଟ ଗୋଟେ, ଦୁଇଟା, ଆଉ ଗୋଟେ ଟି ସାର୍ଟ। ତ ସାର୍ଟ ଦୁଇଟା ଅଛି, ଗୋଟେ ମୁଁ ୟୁଜ୍ କରିଛି। ଟି ସାର୍ଟ ଗୋଟେ ଅଛି, ଆଉ ଗୋଟେ ମୁଁ ସଟରଡେରେ ୟୁଜ୍ କରିଛି। ତ ପ୍ୟାଣ୍ଟ କେତେଟା ଅଛି ଦେଖିବା। ଗୋଟେ, ଦୁଇଟା, ତିନିଟା। ତ ପ୍ୟାଣ୍ଟ ତିନିଟା ଅଛି। ତ ମିଳିଛି ସର୍ବମୋଟ ପ୍ୟାଣ୍ଟ ତିନିଟା, ସାର୍ଟ ତିନିଟା, ଟି ସାର୍ଟ ଦୁଇଟା। ତ ସୂର୍ଯ୍ୟର ବି ସେମ୍ ସେତିକି ମିଳିଛି। ତ ବହୁତ ଭଲ ୟୁନିଫର୍ମ ମିଳିଛି, କପଡ଼ା କ୍ୱାଲିଟି ବି ଭଲ ଅଛି। ଆଉ ଏଇ ବ୍ୟାଗଟା ମିଳିଛି। ତ ବ୍ୟାଗକୁ ଆମେ ଅଲଗା କାମରେ ବି ୟୁଜ୍ କରିପାରିବୁ। ଯେତେବେଳେ ମାର୍କେଟ ଯିବୁ, ତ କ'ଣ ସାମାନ ପତ୍ର ଆଣିବାକୁ ହେଲେ ତ ଏ ବ୍ୟାଗ୍ ୟୁଜ୍ ହେଇପାରିବ। ତ ବହୁତ ଷ୍ଟ୍ରଙ୍ଗ ବ୍ୟାଗ୍ ଅଛି। ତ ସୂର୍ଯ୍ୟ ତା ୟୁନିଫର୍ମ ଧରି ଗଲା ତା ରୁମକୁ।
ଖୁସିରେ ଖୁସିରେ।
ଆଉ ଏପଟେ ଟମି ଆସି ଦେଖୁଛି ମୋ ପାଇଁ କ'ଣ ମିଳିଛି। ଟମି, ଦେଖ, तेरे लिए आया।
ଖା, ଖା ଲେ, ଖା ଲେ, ଖା ଲେ।
ଟମି।
ବେଟା, ଖା ଲେ।
ଲେ। ତ ଏଠି ଆମର ଆଶୁ ଭାଇ ଟମିକି ବିସ୍କୁଟ ଖୁଆଉଛନ୍ତି। ଆଉ ଆମର ଆଶୁ ଭାଇର ଦେହ ଟିକେ ଖରାପ ହେଇଯାଇଛି ନା? ଦେହ ଟିକେ କେମିତି, ଭଲ ଅଛି ଏବେ?
50% ଭଲ ହେଲାଣି ଆଉ।
ଭଲ ହେଲାଣି ତ। ତ ବର୍ତ୍ତମାନ ଯେମିତି ସିଜିନ୍ ଚେଞ୍ଜ ହେଉଛି, ତ ଆଶୁ ଭାଇଙ୍କ ଦେହ ନୁହଁ, ସମସ୍ତଙ୍କ ଦେହ ଖରାପ ହେଇଯିବ। ମାନେ ପବନ ଏଠି 4-5 ଦିନ ହବ କଣ୍ଟିନ୍ୟୁ ହେଉଛି, ଆଉ ବର୍ଷା ତ 8-9 ଦିନ ହବ, କେତେବେଳେ ହେଉଛି ତାର ଠିକ ଠିକଣା ନାହିଁ ନା କ'ଣ ଆଶୁ ଭାଇ?
ହଁ, ପ୍ରବଳ ବର୍ଷା।
ତ ସେଥିପାଇଁ କ୍ଲାଇମେଟ୍ ଖରାପ। ତାପରେ ଆଶୁ ଭାଇ ହେରିକା ସବୁବେଳେ ଖେଳୁଛନ୍ତି, ଭଲି ହଉ କି କ୍ରିକେଟ ହଉ, ତ ବର୍ଷାରେ ଓଦା ହେଇ ସେଥିପାଇଁ ଦେହ ଖରାପ ଟିକେ ହେଇଯାଇଛି। ତ ଭଗବାନ କରନ୍ତୁ ଆଶୁ ଭାଇ ଆମର ଜଲ୍ଦି ଭଲ ହେଇଯାଆନ୍ତୁ। ତ ଚାଲନ୍ତୁ ଭାଇ, ସନ୍ଧ୍ୟାର ଆଉ ଯାହା ନିତ୍ୟକର୍ମ ଅଛି ତାକୁ ସାରିବା। ସନ୍ଧ୍ୟାର ସବୁ ନିତ୍ୟକର୍ମ ସରିଲା, ଆଉ ଏପଟେ ଚାଲିଛି ଭଲି ଖେଳ, ତ ସେପଟେ ଚାଲିଛି ଫୁଟବଲ ଖେଳ। ତ ସମସ୍ତେ ନିଜ ନିଜ ଗେମ୍ରେ ଲାଗିଛନ୍ତି। ତ ଇଏ ହେଲେ ଆମର ନନ୍ଦୁ ଭାଇ। ତ ଇଏ ହେଲା ଆମର ଏଇ ବର୍ଷର ଫୁଟବଲ ଟିମ୍ का ଚାମ୍ପିୟନ। आपका टीम चैंपियन हुआ था ना? ତ ଇଏ ହେଲା ଆମର ଫୁଟବଲ ଟିମ୍ର ଚାମ୍ପିୟନ। ତ ଡ୍ୟୁଟି ୟାଙ୍କର ସରିବ ମାନେ ଇଏ ସବୁବେଳେ ପ୍ରାକ୍ଟିସ୍ କରୁଥିବେ ଆସି ପଡ଼ିଆ। କେହି ନଥିଲେ ବି 2 ଜଣ ତାଙ୍କର ପ୍ରାକ୍ଟିସ୍ ଚଲେଇଥିବେ। ତ କେଉଁ ଖେଳରେ ବି ଆମକୁ ପ୍ରବୀଣ ହେବା ପାଇଁ ହେଲେ ତ ନିରନ୍ତର ଅଭ୍ୟାସ ନିହାତି ଆବଶ୍ୟକ। ତ ସେଇ ଜିନିଷଟା ତାଙ୍କ ପାଖରେ ଅଛି। ତାଙ୍କ ଫିଟନେସ୍ ଦେଖୁଛ ଏମିତି, କିନ୍ତୁ ସେ ବହୁତ ପ୍ରମ୍ପ୍ଟ ଫୁଟବଲ ଖେଳରେ। ତ ତାଙ୍କ ଟିମ୍ ଏଇ ବର୍ଷ ଚାମ୍ପିୟନ ହେଇଥିଲା। ତ ବର୍ତ୍ତମାନ ଏମାନଙ୍କର ତ ଏମିତି ଖେଳ ଚାଲିବ। ପାଗ ବି ବଢ଼ିଆ ଦେଇଛି।
ଆଉ ପବନ ଯେତିକି ଜୋର ହଉଥିଲା ଦ୍ୱିପହରେ, ବର୍ତ୍ତମାନ ପବନ ଟିକେ କମି ଯାଇଛି, ତ ହାଲକା ହାଲକା ପବନ ହଉଛି। ତ ଏମାନେ ମସ୍ତ ବର୍ତ୍ତମାନ 8:40-50 ଯାକେ ଖେଳିବେ, ତାପରେ ଯାଇ କ୍ୟାଣ୍ଟିନରେ ଖାଇବେ। ତ ଚାଲନ୍ତୁ ଗାଇସ୍ ଯିବା। ସମୟ ବର୍ତ୍ତମାନ ହେଇଗଲାଣି 7:30। ତ କ୍ୟାଣ୍ଟିନ୍ ବର୍ତ୍ତମାନ ଖୋଲିଗଲାଣି, ଚାଲନ୍ତୁ ଯାଇ କ୍ୟାଣ୍ଟିନରେ ଖାଇବା। ତ ଏପଟେ ସମସ୍ତେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ତ ଚାଲ ଆମେ ବି ଲାଇନ୍ରେ ଛିଡ଼ା ହେଇଯିବା। ତ ଖାଇବାର ଆଜି ବହୁତ ସାରା ଆଇଟମ୍ ହେଇଛି। ରୁଟି ହେଇଛି, ଏଇଟା ହେଉଛି କୋକୋନଟ୍ ରାଇସ୍, ପ୍ଲେନ୍ ରାଇସ୍, ଡାଲି, ଭେଣ୍ଡି କରି ଆଉ ସାଲାଡ଼। ତ ଗରମା ଗରମ ଖାଇବା ରେଡ଼ି, ତ ଚାଲନ୍ତୁ ଖାଇବା। ରାତି ଖାଇବା କମ୍ପ୍ଲିଟ୍ ହେଇଗଲା। ତ ମୋର ବର୍ତ୍ତମାନ ଚାଲିଛି ଆମ କମ୍ପାନୀର ଗୋଟେ ରାଉଣ୍ଡ ପରିକ୍ରମା, ମାନେ 1 କିଲୋମିଟର। ତ ଚାଲନ୍ତୁ ଗାଇସ୍, ମୋତେ ଆଉ ଯିବା ପାଇଁ ପଡ଼ିବ ହାଫ୍ କିଲୋମିଟର। ମୁଁ ହାଫ୍ କିଲୋମିଟର ଅଲରେଡ଼ି ପଳେଇ ଆସିଲିଣି। ତ ଏଇଟା ହେଉଛି ଆମ କମ୍ପାନୀ ଅଫିସ୍ କ୍ୟାଣ୍ଟିନ୍, ଏଠୁ ଆଉ ହାଫ୍ କିଲୋମିଟର ହେଉଛି ଆମ କ୍ୱାର୍ଟର୍ସ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।